ତ ଆମର ଡିଜେ ଫାଇନାଲ୍ ହେଇଗଲା ଗଣେଶ ପୂଜାର ୱାରିୟର ବଏଜ୍ର। ତ ସାଇ ହାଇପର ଆସିବ। ଭାଇ, ଏକ୍ସାଇଟେଡ୍ ଯେଉଁଭଳିଆ ଲାଗୁଛି, ତ ଆପଣମାନଙ୍କୁ ଫୁଲ୍ ସେଟଅପ୍ଟା ବି ଦେଖେଇ ଦେଉଛି ମୁଁ। ଭାଇ, ଏତେ ଏକ୍ସାଇଟେଡ୍ ଲାଗୁଛି। ତ ଡିଜେଟା ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗିଲା। ସାଇ ହାଇପର କେଉଁଥିର ଏଇଟା, କେଉଁ ଜାଗାର? ଭଦ୍ରକ ନା ବାଲେଶ୍ୱରର ବୋଧେ ସାଇ ହାଇପର ନୂଆ ସେଟଅପ୍ଟା। 28ରେ ଗଣେଶ ପୂଜା ଆମର ପଡ଼ୁଛି, ତ ଖାଲି ଗଣେଶ ପୂଜାକୁ ଅପେକ୍ଷା। ତ ସେଇଦିନ ଆପଣମାନଙ୍କୁ ଦେଖେଇବି ଡିଜେର ଗଣେଶ ପୂଜା ଭସାଣି ଆଉ ମୂର୍ତ୍ତିର ଦେଖେଇବି, ଭିଡ଼ିଓ ଫିଡ଼ିଓ ସବୁ ଦେଖେଇବି ଆପଣମାନଙ୍କୁ। ତ କେଉଁ ଭଳିକା ଆମର ହେଉଛି। ଆମକୁ ଏବେ ଏକା ବସି ବସି ବୋର୍ ଲାଗୁଛି, ତ ଯାଉଛୁ ଗୋଟେ କାର୍ଟୁନକୁ ଆଣିକି ଆସିବୁ। ତ କାର୍ଟୁନଟା କିଏ ତ ଜାଣିଥିବେ ଆପଣମାନେ। ଚାଲ ଯିବା, ଡାଇରେକ୍ଟ ତାକୁ ନେଇକି ଆସିବା। ଆମର ତ କାର୍ଟୁନ ପଳେଇ ଆସିଲେ। ତ ଚାଲ ଯିବା କୁଆଡ଼େ ଟିକେ ବୁଲିବା ପାଇଁ। ଭାବୁଛି ଟିକେ ବୃଦ୍ଧେଶ୍ୱର ପାର୍କ ଯିବା, ଟିକେ କ'ଣ ଖେଳିବା। ତ ଚାଲ। ଏଇ ଯେଉଁ ଦୋଳିଟା ଅଛି ଏଇଟା, ୟା ଉପରେ ଚାଲି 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 ଯାଇକି ଆରପଟେ ଓହ୍ଲେଇବା ପାଇଁ। ତ ସ୍ୱାଧୀନ ମୁଁ କରିପାରିବ?
ନା, ମୁଁ କରିପାରିବିନି।
ତ ଆମ ଦୁଇ ଜଣ ପାଇଁ ଚ୍ୟାଲେଞ୍ଜ ଅଛି। ତ ଚାଲ ଯିବା, ଚଢ଼ିକି ଦେଖିବା, ଟ୍ରାଏ କରିବା। ଚଢ଼ିବାକୁ ଯାଉଛି। ତ କ'ଣ?
ମୁଁ କରିପାରିବିନି।
ତ ନାଇଁ, ତମେ କହିଛ ଫାଷ୍ଟ ତମେ କର, ତାପରେ ମୁଁ କରିବି। ତ କର।
ନା, ଏଇଟା
ନା, କର, ଟ୍ରାଏ ତ କର, ଟ୍ରାଏ ତ କର। ଆଗକୁ, ହଁ, ଧୀରେ ଧୀରେ ଆପେ ଟିକେ ଉପରକୁ ଚଢ଼ିଗଲା ହବ।
ମତେ ଡର ଲାଗୁଛି, ମୁଁ କରିପାରିବିନି।
ଭାଇ ଆମର ସ୍ୱାଧୀନ ଭାଇ। ତ ମୁଁ ଭାବୁଛି ଏମିତି।
ନାଇଁ, ଦେଖ ଭାଇ, ଛାଡ଼ିଦେ।
ଭାଇ ଆମର ଓଲଟା ଠିଆ ହେଇଛନ୍ତି।
ନାଇଁ, ଓଲଟା ମୁଁ ଛିଡ଼ା ହେଇନି, ମତେ ଭାଇ ଛାଡ଼ିଦିଅ। ଏ ରୁହ, ତମେ ମସ୍ତ ବଡ଼ ନାହିଁ କହିଲି ତ।